ସୁନା ଏବଂ ରୂପା ଦରରେ ବୃଦ୍ଧି ପୁଣି ଦେଖିବାକୁ ମିଳିଛି। 10 ଗ୍ରାମ ପିଛା ସୁନା 58,000 ଟଙ୍କା ପାର କରିଥିବା ବେଳେ ରୂପା 70,000 ନିକଟତର ହୋଇଛି। ଇଣ୍ଡିଆନ୍ ବୁଲିୟନ୍ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ଅନୁସାରେ ସରାଫା ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦାମ 172 ଟଙ୍କା ବଢ଼ି 58,032 ଟଙ୍କା ହୋଇଛି। 18 କ୍ୟାରେଟ୍ ସୁନା ଦାମ 43,524 ଟଙ୍କା ହୋଇଛି। ବିଶେଷଜ୍ଞଙ୍କ ଅନୁସାରେ ଇସ୍ରାଏଲ ଏବଂ ହମାସ ଯୁଦ୍ଧ ମଧ୍ୟରେ ସୁନା ଦାମ ଆଗକୁ ଆହୁରି ବଢ଼ିପାରେ। ଦୀପାବଳି ସୁଦ୍ଧା ଏହା 60,000 ଟଙ୍କା ଛୁଇଁପାରେ। ଆଇବିଜେ ୱେବସାଇଟ୍ ଅନୁସାରେ ଗୁରୁବାର ରୂପା ଦାମରେ ବୃଦ୍ଧି ଦେଖିବାକୁ ମିଳିଛି। କିଲୋଗ୍ରାମ ପିଛା ଏହି ଧାତୁ ଦରରେ 127 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଏହା 69,621 ଟଙ୍କାରେ ପହଞ୍ଚି ଯାଇଛି। ବୁଧବାର ଏହା 69,494 ସ୍ତରରେ ଥିଲା। ଏଚଡିଏଫସି ସିକ୍ୟୁରିଟିଜ୍ର ମୁଖ୍ୟ ଅନୁଜ ଗୁପ୍ତା କହିଛନ୍ତି ଯେ ଯେତେବେଳେ ବିଶ୍ୱ ଅର୍ଥବ୍ୟବସ୍ଥାରେ ଅନିଶ୍ଚିତତା ଦେଖାଯାଏ, ସେତେବେଳେ ଲୋକେ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣନ୍ତି। ସେମାନେ ଭାବନ୍ତି ଯେ ସୁନାରେ ନିବେଶ ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବ ଏବଂ ଏହାର ଦର ଖସିବ ନାହିଁ। ତେଣୁ ଆଗାମୀ ଦିନରେ ଚାହିଦାରେ ବୃହତ୍ ବୃଦ୍ଧି ଯୋଗୁଁ ସୁନା ଆହୁରି ମହଙ୍ଗା ହୋଇପାରେ। ଦୀପାବଳି ସୁଦ୍ଧା ଏହା 60,000 ଏବଂ ରୂପା 73,000 ଟଙ୍କା ପର୍ଯ୍ୟନ୍ତ ଯାଇପାରେ। ଭାରତରେ ସୁନାର ଚାହିଦା ତିନି ପ୍ରକାର। ପ୍ରଥମେ ଗହଣା ପାଇଁ, ଦ୍ୱିତୀୟ ହେଉଛି ନିବେଶ ପାଇଁ ଏବଂ ତୃତୀୟ ହେଉଛି କେନ୍ଦ୍ରୀୟ ବ୍ୟାଙ୍କ କୌଣସି ପ୍ରକାର ଜରୁରୀ ପରିସ୍ଥିତି ପାଇଁ ଭଣ୍ଡାରଣ ନିମନ୍ତେ ସୁନା କିଣିଥାଏ। ଭାରତରେ ପ୍ରତିବର୍ଷ ସୁନା ଚାହିଦା 700ରୁ 800 ଟନ୍ ରହିଥାଏ। ଏଥିମଧ୍ୟରୁ 1 ଟନ୍ ଉତ୍ପାଦନ ଭାରତରେ ହୋଇଥାଏ ଏବଂ ଅବଶିଷ୍ଟ ଆମଦାନୀ କରାଯାଇଥାଏ। ରୁଷ ୟୁକ୍ରେନ ଯୁଦ୍ଧ ପରେ ଇସ୍ରାଏଲ ଓ ପାଲେଷ୍ଟାଇନ ଯୁଦ୍ଧ ବିଶ୍ୱରେ ଭୂ ରାଜନୈତିକ ସଙ୍କଟକୁ ଆହୁରି ତେଜିଲାଣି। ଏହି ସଙ୍କଟ ଅଶୋଧିତ ତୈଳଠାରୁ ଆରମ୍ଭ କରି ସୁନା ପର୍ଯ୍ୟନ୍ତ ସବୁକିଛିକୁ ମହଙ୍ଗା କରିପାରେ। ଯେତେବେଳେ ବିଶ୍ୱରେ ଭୂ ରାଜନୈତିକ ସଙ୍କଟ ଆସେ, ଅର୍ଥ ବ୍ୟବସ୍ଥାରେ ମାନ୍ଦାବସ୍ଥା ଦେଖାଯାଇଥାଏ। ସେୟାର ବଜାର ଖସି ଚାଲେ। ବଜାର ଅନିଶ୍ଚିତତା ମଧ୍ୟରେ ସୁନାରେ ନିବେଶକୁ ସୁରକ୍ଷିତ ମଣିଥାନ୍ତି ନିବେଶକ। ଚାହିଦାରେ ଉଛାଳ ସହିତ ସୁନା ମହଙ୍ଗା ହୋଇଥାଏ। ଏଭଳି ସ୍ଥିତିରେ ଆଗକୁ ସୁନା ଦରରେ ବଡ଼ ବୃଦ୍ଧି ସମ୍ଭାବନା ରହିଛି, ଯାହାକି ଆଗାମୀ ଦୀପାବଳି ଏବଂ ଧନତେରସକୁ ଫିକା କରିପାରେ। ବିଶେଷଜ୍ଞଙ୍କ ମତରେ ଯୁଦ୍ଧର ପ୍ରଭାବ ସୁନା ଦରରେ ଆହୁରି ଦେଖିବାକୁ ମିଳିବ। ଏହା 60,000 ଟଙ୍କା ସ୍ତରକୁ ଯାଇପାରେ। ଘରୋଇ ବଜାରରେ ସୁନା ସହିତ ରୂପା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। କିଲୋଗ୍ରାମ ପିଛା ଏହା 70,000 ଟଙ୍କା ଆଡ଼କୁ ବଢୁଛି। ପାର୍ବଣ ସମୟରେ ବର୍ଦ୍ଧିତ ସୁନା ଦର ଗହଣା ବ୍ୟବସାୟୀଙ୍କୁ ଚିନ୍ତା ମଧ୍ୟକୁ ଟାଣିଛି। ପାର୍ବଣ ଯୋଗୁଁ ଗହଣା ଷ୍ଟୋରଗୁଡ଼ିକ ଭଲ ଅଫର ଆଣୁଛନ୍ତି। ଏହା ମଧ୍ୟରେ ସୁନା ଦର ବୃଦ୍ଧି ପୂଜା ବ୍ୟବସାୟକୁ ପ୍ରଭାବିତ କରିବା ଆଶଙ୍କା ରହିଛି। କମୋଡିଟି ଏକ୍ସପର୍ଟ ଅଜୟ କେଡିଆ କୁହନ୍ତି, 2023 ଶେଷ ସୁଦ୍ଧା ଘରୋଇ ବଜାରରେ 10 ଗ୍ରାମ ସୁନା ପିଛା ଦର 60,000 ଟଙ୍କା ପାର କରିପାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।